ନିର୍ବାଚନ ସମୟରେ ହିଁ ଏଇ ଖେଳ ଯେଉଁ ଦଳ କରେ, ତାକୁ ଲୋକ କେବେ ଗ୍ରହଣ କରନ୍ତି ନାହିଁ, ପ୍ରଥମ କଥା ହେଲା। ଆଉ ବିଜେଡି ବିଜେପି, ନବୀନ ପଟ୍ଟନାୟକ ତ ଏକମାତ୍ର ମୁଖ୍ୟମନ୍ତ୍ରୀ ଭାରତବର୍ଷର। ଯେତେବେଳେ ୟୁପିଏ ସରକାର ଥିଲା, ଯଦି କିଛି ଭଲ କାମ ଓଡ଼ିଶା ପାଇଁ କରୁଥିଲେ, ସେତେବେଳେ ସେ ତାକୁ ମଧ୍ୟ ସ୍ୱାଗତ କରୁଥିଲେ। ଆଜି ଯେତେବେଳେ ବିଜେପି ବି ଯଦି କିଛି ରାଜ୍ୟ ପାଇଁ ଭଲ କାମ ଦେଶ ପାଇଁ କରିଛି, ଓଡ଼ିଶାର ସ୍ୱାର୍ଥ ପାଇଁ କରୁଛି, ସେ ଜାଗାରେ ସେ ମଧ୍ୟ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ, ରିଜନାଲ ପାର୍ଟିର ଜଣେ ଲିଡର ଯିଏକି ତାକୁ ସ୍ୱାଗତ କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପାଇଁ ଓଡ଼ିଶାବାସୀ ଏବଂ 4 କୋଟି 50 ଲକ୍ଷ ଜନସାଧାରଣଙ୍କର ବିକାଶ ହେଉଛି ସବୁଠୁ ମୁଖ୍ୟ ଲକ୍ଷ୍ୟ। ତ ତାକୁ ନେଇକରି ଆଜି ବିଜେଡି ବିଜେପି ବା ଇଏ ବିଜେପି କହୁଛି କଂଗ୍ରେସ ବିଜେଡି, କିନ୍ତୁ ବିଜେଡିକୁ ଦୁଇ ଜଣ ଯାକ ଗୁରୁତ୍ୱ ଦେଉଛନ୍ତି, ସେଇଟା କାହିଁ ବୁଝୁନ? କଂଗ୍ରେସ କହୁଛି ବିଜେଡି ବିଜେପି ମିଶିଛନ୍ତି, ବିଜେପି କହୁଛି କଂଗ୍ରେସ ବି ମିଶିଛି ବିଜେଡି ସାଙ୍ଗରେ। ତାମାନେ ନବୀନ ପଟ୍ଟନାୟକ is very strong, going strong, ସେଇଟା ହେଲା ତାର ପ୍ରମାଣ। ଏ ତ ଲୋକ ବୁଝି ଯାଇଛନ୍ତି ଏଇ କଥା। ମାଇଲେଜ କରିବା ପାଇଁ ମୁଁ ଭାଇ ଡ୍ରାମା ଶବ୍ଦଟାକୁ ମୁଁ ୟୁଜ୍ କରିବି ନାହିଁ। ତାଙ୍କର ସେ ଯିଏ ତାଙ୍କୁ ସେ ଷ୍ଟ୍ରାଟେଜି ବତାଉଛି କରୁଥିବ, ଏଥିରେ ମୁଁ କୌଣସି ପାର୍ଟି କ'ଣ ଡ୍ରାମା କଲା ନ କଲା ସେଭଳିଆ ଶବ୍ଦ ମୁଁ କେବେ ବ୍ୟବହାର କରିବା ପାଇଁ ଚାହେଁ ନାହିଁ। ଉଭୟ ଗୁରୁତ୍ୱ ଦେଉଛନ୍ତି ନବୀନ ବିଜେଡିକୁ, ଯେ BJD is strong, Naveen Patnaik is going strong. ନୂଆ ଭୋଟର୍ସ ପିଲା ଆଜି ଆଉ ମାନେ ଏକବିଂଶ ଶତାବ୍ଦୀର ପିଲା ଏମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଆଜି ଯେଉଁ smart high school classroom, smart କଲେଜରେ ଯେଉଁ ଅବସ୍ଥା ପରିବର୍ତ୍ତନ ଆଣିଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ବିଗତ ବର୍ଷ ବର୍ଷ ଧରି ଯାହା ସବୁ ଭେକେନ୍ସିଜ୍ ଥିଲା କଲେଜଠୁ ଆରମ୍ଭ କରି ସ୍କୁଲରେ ହଜାର ହଜାର ସଂଖ୍ୟାରେ ସେସବୁ ପୂରଣ କରିବାରେ ଉଦ୍ୟମ କରିଛନ୍ତି ଏବଂ ପିଲାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ, ନିଜ ଗୋଡ଼ରେ ଛିଡ଼ା ହେଇକରି ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆମ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା, ବିକଶିତ ଓଡ଼ିଶା, ତାର ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି ସେଇଟାକୁ ପିଲା ବୁଝି ସାରିଛନ୍ତି। ଆଉ ସେଥିରେ ଇଏ ସବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପିଲା ଜାଣିଛନ୍ତି ଯେ ଏମାନେ ଭୋଟ ପାଇଁ ଏଇଟା କରୁଛନ୍ତି, କିନ୍ତୁ ସବୁଦିନ ଆମ ସାଙ୍ଗରେ ଯଦି କିଏ ରହିବେ ସେ ହେଉଛନ୍ତି ବିଜେଡି ଆଉ ନବୀନ ପଟ୍ଟନାୟକ ଆମ ସାଙ୍ଗେ ରହିବେ।